ସାବଧାନ, ପୁଣି ମାଡ଼ି ଆସୁଛି ଆଉ ଏକ ଶକ୍ତିଶାଳୀ ବାତ୍ୟା। ଘଣ୍ଟା ପ୍ରତି ପବନର ବେଗ 150ରୁ 200 କିଲୋମିଟର ବହିବ। 1999 ମସିହା ଠାରୁ ବି ଆହୁରି ଭୟଙ୍କର ହୋଇପାରେ ଏହି ବାତ୍ୟା। ମାଡ଼ି ଆସିପାରେ 15ରୁ 20 ଫୁଟ ଉଚ୍ଚର ଜୁଆର। ଆଜି ରାତି କିମ୍ବା କାଲି ସକାଳେ କରିପାରେ ଲ୍ୟାଣ୍ଡଫଲ୍। 6ରୁ 8 ଘଣ୍ଟା ଧରି ଏହି ସ୍ଥାନରେ ହିଁ ପ୍ରଳୟ ରଚିବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ପୁଣି ମାଡ଼ି ଆସୁଛି ଆଉ ଏକ ଶକ୍ତିଶାଳୀ ବାତ୍ୟା, ଯାହାକି ଖୁବ୍ ତୀବ୍ର ଗତିରେ ଅଗ୍ରସର ହେଉଛି। ଏହି ବାତ୍ୟା ପ୍ରଭାବରେ ସବୁ ଅଞ୍ଚଳରେ ଘଟିବ ବ୍ୟାପକ କ୍ଷୟକ୍ଷତି। କିଛି ସହର ତ ପୁରା ଧ୍ୱଂସ ହୋଇଯିବ। ଆଟଲାଣ୍ଟିକ୍ ହରିକେନ୍ ଇତିହାସରେ ଏହା ହେଉଛି ଚତୁର୍ଥ ଶକ୍ତିଶାଳୀ ବାତ୍ୟା, ଯାହାର ନାଁ ହେଉଛି ମିଲ୍ଟନ। ମିଲ୍ଟନ ବାତ୍ୟା ପ୍ରଭାବରେ ଘଣ୍ଟା ପ୍ରତି 175 ମାଇଲରୁ ଅଧିକ ବେଗରେ ବହିପାରେ ପବନ। ଏଥିସହିତ 15ରୁ 20 ଫୁଟ ଉଚ୍ଚର ଜୁଆର ଆସିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ହରିକେନ୍ ମିଲ୍ଟନ ଆଜି ରାତି କିମ୍ବା କାଲି ସକାଳେ ଫ୍ଲୋରିଡା ପଶ୍ଚିମ ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ବାତ୍ୟାକୁ ନଜରରେ ରଖି ବିଭିନ୍ନ ସ୍ଥାନରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ତେବେ ପୂର୍ବରୁ ବାତ୍ୟା ହେଲେନ୍ ଯୋଗୁଁ ଆମେରିକାର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ 250ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହେଲେନ୍ ପ୍ରଭାବିତ ଅଞ୍ଚଳରେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ପୁଣି ଆଉ ଏକ ଶକ୍ତିଶାଳୀ ବାତ୍ୟା ମାଡ଼ି ଆସୁଥିବା ଆଶଙ୍କା କରାଯାଇଛି, ଯାହାକୁ ନେଇ ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କ ଭିତରେ ଚିନ୍ତା ଦ୍ୱିଗୁଣିତ ହୋଇଛି। କାହିଁକିନା ଧୀରେ ଧୀରେ ଭୟଙ୍କର ହେଉଛି ଘୂର୍ଣ୍ଣିବଳୟ, ଯାହାକି ଖୁବ୍ ଶୀଘ୍ର ଏକ ଶକ୍ତିଶାଳୀ ବାତ୍ୟାର ରୂପ ନେଇପାରେ। 24ରୁ 36 ଘଣ୍ଟା ଭିତରେ 290ରୁ 300 କିଲୋମିଟର ବେଗରେ ପବନ ବହୁଛି, ଯାହାକି ଅତି ବିପଦ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଥିବା ବେଳେ ଏହି ବାତ୍ୟା 1999 ମସିହା ଠାରୁ ବି ଆହୁରି ଭୟଙ୍କର ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। Bureau report, Odisha Bhaskar.